ପ୍ରତ୍ୟେକ ଲୋକ କପେ ଚା'ରୁ ତାଙ୍କ ଦିନ ଆରମ୍ଭ କରିଥାନ୍ତି। ଯେକୌଣସି ଋତୁ ହେଉନା କାହିଁକି, ଚା ସବୁବେଳେ ଭାରତୀୟଙ୍କ ପ୍ରଥମ ପସନ୍ଦ ହୋଇଥାଏ। ବଜାରରେ ବିଭିନ୍ନ କିସମର ଚା ବିକ୍ରି ହୋଇଥାଏ, ଯାହାର ଦାମ ଭିନ୍ନ ଭିନ୍ନ ବି ରହିଥାଏ। ହେଲେ ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି କି ଦୁନିଆର ସବୁଠାରୁ ଦାମୀ ଚା ଆମ ଦେଶରେ ଉତ୍ପାଦନ କରାଯାଇଥାଏ, ଯାହାର ଦାମ କେଜି ପିଛା 1 ଲକ୍ଷ ଟଙ୍କା? ଆପଣ ଭାବୁଥିବେ, ଚା ତ କେଜି ପିଛା 100 ଟଙ୍କାରୁ ଆରମ୍ଭ ହୋଇ ଅତି ବେଶୀରେ 500 ଟଙ୍କା ପର୍ଯ୍ୟନ୍ତ ମିଳିଯାଇପାରେ। ହେଲେ ଏମିତି ଏକ ଦାମୀ ଚାହା ରହିଛି କ'ଣ, ଯାହାର ବିଶେଷତ୍ୱ ରହିଛି କି, ଯାହା 1 ଲକ୍ଷ ଟଙ୍କାରେ ବିକ୍ରି ହେଉଛି? ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ବିଶ୍ୱର ଏହି ଦାମୀ ଚା ବିଷୟରେ। ଆସାମର ଚା ଦୁନିଆରେ ପ୍ରସିଦ୍ଧ। ଏଠାରେ ଭିନ୍ନ ଭିନ୍ନ ପ୍ରକାରର ଚା ଉତ୍ପାଦନ କରାଯାଇଥାଏ। ଆସାମର ଦିବ୍ରୁଗଡ଼ ଜିଲ୍ଲାରେ ଦାମୀ ଦାମୀ ଚା ଉତ୍ପାଦନ କରାଯାଏ। ସେଥିମଧ୍ୟରୁ ମନୋହାରୀ ଗୋଲ୍ଡ ଟି ଅନ୍ୟତମ। ଏହି ଚାର ଦାମ କେଜି ପିଛା 1 ଲକ୍ଷ ଟଙ୍କାରେ ବିକ୍ରି କରାଯାଇଥାଏ। ଏହି ଚାରେ ବାୟୋଆକ୍ଟିଭିଟ୍ କମ୍ପାଉଣ୍ଡସ୍ ରହିଛି। ଏହାକୁ ପିଇବା ଦ୍ୱାରା ମଣିଷ ଶରୀରରେ ବିଶେଷ ପ୍ରଭାବ ପକାଇଥାଏ। ମୋଟାପଣକୁ ଦୂର କରିବା ସହ ମଣିଷ ନିଜ ବୟସଠାରୁ କମ୍ ଦେଖାଯାଇଥାନ୍ତି। କେବଳ ସେତିକି ନୁହେଁ, ଏହି ଚାର ବିଶେଷ ପ୍ରକାରର ସୁଗନ୍ଧ ପାଇଁ ମଧ୍ୟ ଏହା ପ୍ରସିଦ୍ଧ। ରାଜନ ଲୋହିଆ ତାଙ୍କ ବଗିଚାରେ ଏହି ଦାମୀ ଚାହାର ଉତ୍ପାଦନ କରନ୍ତି। ସେହି ଚାର ନିଲାମୀ କରିଥାନ୍ତି। ସବୁଠୁ ଅଧିକ ଦାମରେ ଏହି ଚାକୁ ନିଲାମ କରାଯାଇଥାଏ। ମନୋହର ବ୍ରାଣ୍ଡର ଚା ଗତ କିଛି ବର୍ଷ ହେବ ନୂଆ ରେକର୍ଡ ସୃଷ୍ଟି କରିଛି। ମନୋହରୀ ଗୋଲ୍ଡ ଟି ଜିଏସ୍ଟି ମାଧ୍ୟମରେ ଡିସେମ୍ବର 2021ରେ କେଜି ପିଛା 99,999 ଟଙ୍କାରେ ବିକ୍ରି ହୋଇଥିଲା। ସାଧାରଣ ଲୋକଙ୍କ ପାଖରେ ମନୋହରୀ ଗୋଲ୍ଡ ଟି କିଣିବା ସମ୍ଭବ ହୋଇନଥାଏ। ତେବେ ଏହି ଚାକୁ ବଡ଼ ବଡ଼ ଶିଳ୍ପପତିମାନେ କିଣିଥାନ୍ତି। ବାହାର ଦେଶକୁ ମଧ୍ୟ ଏହି ଚା ରପ୍ତାନୀ କରାଯାଇଥାଏ। ହାଇଦ୍ରାବାଦର ଏକ ବଡ଼ ହୋଟେଲରେ ଏହି ଚା କପ୍ ପିଛା 1000 ଟଙ୍କାରେ ବିକ୍ରି ହୋଇଥାଏ। Bureau report, Nandighosh digital.